ମନ୍ଥା ବାତ୍ୟାର ପ୍ରଭାବ ମାର୍କଣ୍ଡିରେ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ବେଳାଭୂମି ଅଞ୍ଚଳରେ ବାତ୍ୟା ମନ୍ଥାର ପ୍ରଭାବ ସୃଷ୍ଟି ହୋଇପାରିଛି। ଶକ୍ତିଶାଳୀ ପବନ ସହ ଉଚ୍ଚ ଲହରୀ ମାଡ଼ି ଆସୁଥିବାରୁ ସମୁଦ୍ର ପାର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ସକାଳୁଠୁ ଅବିରତ ବର୍ଷା ଓ ବେଗବାନ ପବନ ଚାଲିଥିବାରୁ ମାଛ ଧରିବାକୁ ଯାଇଥିବା ନୌକାଗୁଡ଼ିକ ତଟରେ ଆଣି ରଖାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାଛ ଧରାଳି ଓ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ଓ ସମୁଦ୍ର ତଟ ଅଞ୍ଚଳରୁ ଦୂରେଇ ରହିବା ପାଇଁ ପାଣିପାଗ ବିଭାଗ ସଚେତନ ଜାରି କରାଯାଇଛି। ସମୁଦ୍ର ତୀର ଅଞ୍ଚଳରେ ପାଣି ଅତିକ୍ରମ କରି ଗାଁ ମଧ୍ୟରେ ପ୍ରବେଶ କରିବା ଭୟ ରହିଥିବାରୁ ଆଶ୍ରୟ କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ବାତ୍ୟା ମନ୍ଥାର ପ୍ରଭାବ ଆଗାମୀ କିଛି ଘଣ୍ଟା ଧରି ରହିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ମାର୍କଣ୍ଡିରୁ ମୁରଲୀଧର ବେହେରାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।